ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ୍। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL ଗୋଟେ ବିଷୟ, ଯାହାକି ସୀମିତ ସମ୍ପର୍କ। ତ ସେ ସୀମିତ ସମ୍ପର୍କରେ ଆମେ ଅଲରେଡ଼ି MCQ 1 number ବିଶିଷ୍ଟ ପ୍ରଶ୍ନାବଳୀ ମୁଁ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆମେ ସେଇ ବିଷୟରେ ବା ସୀମିତ ସମ୍ପର୍କ ବିଷୟର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସହ ପ୍ରଶ୍ନାବଳୀ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। 3 ନମ୍ବର ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର ରହିବ। ତ ପ୍ରଥମ ପ୍ରଶ୍ନ ରହିଛି କ'ଣ ନା, ସ୍ନେହମୟୀ ଦେବୀଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ବିଷୟ ସୀମିତ ସମ୍ପର୍କ, ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସମସ୍ତେ ଲେଖିବେ, ଏଇଟା କମ୍ପଲସରି। ତ ଏହି ଏକାଙ୍କିକାର ପ୍ରଥମ ଚରିତ୍ର ହେଉଛନ୍ତି ସ୍ନେହମୟୀ ଦେବୀ। ସେ ଜଣେ 55 ବର୍ଷ ବୟସ୍କା ବିଧବା। ସେ ସଦାସର୍ବଦା ନିଜର ଏକମାତ୍ର ପୁତ୍ରବଧୂ କରୁଣା ଉପରେ ଅସନ୍ତୁଷ୍ଟ। କଥା କଥାକେ ପୁତ୍ରବଧୂ ଉଦ୍ଦେଶ୍ୟରେ ଅଶାଳୀନ ଶବ୍ଦ ପ୍ରୟୋଗ କରିଥାନ୍ତି। ନେକ୍ସଟ ଦେଇଛି ଖ ନମ୍ବର, କରୁଣାଙ୍କ ଚାକିରିରୁ ଫେରିବା ବେଳ ସମ୍ପର୍କରେ ତାଙ୍କ ଶାଶୁ କ'ଣ କହିଛନ୍ତି? ଆମର ବିଷୟ ଲେଖକ ପରିଚୟ ଦେବେ। କରୁଣା ଜଣେ ଶିକ୍ଷୟିତ୍ରୀ ଥିଲେ। ସ୍କୁଲରୁ ଫେରିବା ବିଳମ୍ବ ହେବାରୁ ତାଙ୍କ ଶାଶୁ, ଏଇଟା ସ୍ନେହମୟୀ ଦେବୀ ହେବ, ଭୁଲ ରହିଛି। ତ ସ୍ନେହମୟୀ ଦେବୀ କୁହନ୍ତି, ଆଗେ ଆମ ମହାରାଣୀ ବେଳ ଗଡ଼ିଲା ବେଳକୁ ଆସୁଥିଲେ ଯିଏ, ଏଇନେ ଆସୁ ଆସୁ ବେଳ ଯାଉଛି, ଏକଥା କହିଥିଲେ। ନେକ୍ସଟ ଦେଇଛି କ'ଣ ନା, ସ୍କୁଲ କଥା ସମ୍ପର୍କରେ କରୁଣା କ'ଣ କହିଛନ୍ତି? ସ୍କୁଲରେ ତ କେବଳ ପାଠ ପଢ଼ାଯାଏ ନାହିଁ, ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଥାଏ, ତେଣୁ ଫେରିବା ବିଳମ୍ବ ହୁଏ। ଏଭଳି ସ୍କୁଲ ବିଷୟରେ କୁହନ୍ତି ଶିକ୍ଷୟିତ୍ରୀ କିଏ? କରୁଣା। ନେକ୍ସଟ ଦେଇଛି କ'ଣ ନା, ମରି ମରି ଖଟି ଆସିଲା ବେଳକୁ ଶାଶୁ ପୁଣି କ'ଣ କହୁଛନ୍ତି ବୋଲି ବୋହୂ କହିଛି। ତ ମରି ମରି ଖଟି ଆସିଲା ବେଳକୁ ଏମିତି ଆବର୍ଜନା କଥା କହି କ'ଣ ସହାନୁଭୂତି ଜଣାଉଛନ୍ତି? ଦି ଘଡ଼ି ପାଇଁ ନିଶ୍ୱାସ ମାରିବାକୁ ଦେବନି କି? ଏ କଥା କହିଛନ୍ତି ତାଙ୍କ ବୋହୂ। ନେକ୍ସଟ ଦେଇଛି, ନାତି ଖାଇବା କଥା କହିବାରୁ ଶାଶୁ ବୋହୂକୁ କ'ଣ କହିଛି? କରୁଣାକୁ ପୁଅ ଖାଇବା କଥା ବାରମ୍ବାର କହିବାରୁ କରୁଣା ବିରକ୍ତ ହୋଇ ତାକୁ ଦୁମକିନା ବିଧାଟେ ମାରିଥିଲା। ନାତି ଉପରେ ମାଡ଼ ହେବା ଦେଖି ଶାଶୁ ବାଞ୍ଝ ହୋଇଛୁ କି ବୋହୂକୁ ପ୍ରଶ୍ନ କରିଛନ୍ତି। ନେକ୍ସଟ ଦେଇଛି, ସେ ଘରକୁ କେମିତି ବୋହୂ ହୋଇ ଆସିଥିଲା ବୋଲି ବୋହୂ କହିଛି। ବୋହୂର କହିବା ଅନୁସାରେ ସେ ମନକୁ ମନ ଘରକୁ ପଶି ଆସିନଥିଲା, ତାକୁ ବୋହୂ କରି ଘରକୁ ଅଣାଯାଇଥିଲା, ସେ ନିଜ ଇଚ୍ଛାରେ ଆସିନଥିଲା। ନେକ୍ସଟ ଦେଇଛି, ଥାଉ ବେଶୀ କୁହନି କହି ବୋହୂ ପୁଣି ଶାଶୁକୁ କ'ଣ କହିଛି? ପୁଅ ଖାଇବା କଥା କହିବାରୁ ଆଗରୁ ରାଗିଥିବା ଶିକ୍ଷୟିତ୍ରୀ କରୁଣା ଦେବୀ ପୁଅ ଉପରେ ଅଧିକ ବିରକ୍ତି ପ୍ରକାଶ କରିଛନ୍ତି। ଶାଶୁ ନାତି ଖାଇବା ବିଷୟରେ ପଚାରିବାରୁ କରୁଣା ଦେବୀ ବିରକ୍ତ ହୋଇ ପିଲାଟା ସକାଳ ପହରୁ ସ୍କୁଲକୁ ଯାଇଥିଲା, ଏହି ଯେପରି ପରେ ପଚାରିଥିଲେ କି ବୋଲି ପ୍ରଶ୍ନ କରିଥିଲେ। କାରଣ ସେ ଆଗେ ଆସି ତାଙ୍କୁ ଆରୋପ କରିଥିଲେ ନା, ତାଙ୍କୁ କେତେ କଥା ଶୁଣେଇଥିଲେ, ପଛରେ ପଚାରିଲେ, ସେଥିପାଇଁ ଲେଖା ହେଇଛି ଏହି ଯେପରି ପରେ ପଚାରିଥିଲେ କି ବୋଲି ପ୍ରଶ୍ନ କରିଥିଲେ। ନେକ୍ସଟ ଦେଇଛି, ବୋହୂ କେମିତି ଘରକୁ କମ୍ପଉଛି ଏବଂ କେଉଁ କଥାକୁ ଜଗୁନି ବୋଲି ଶାଶୁ କହିଥିଲା। ଶାଶୁ କହିବା ଅନୁସାରେ ବୋହୂ ବଡ଼ ପାଟି କରି ଘରଟାକୁ କମ୍ପାଉଛି, ମାନବହତୁ ବି ଟିକିଏ ଜଗୁନି। କେଉଁ କଥାରେ ବୋହୂ ଫଟେଇ ହେଉଛି ବୋଲି ଶାଶୁ କହିଛି? ବୋହୂ ରୋଜଗାର ଖାଉଛି ବୋଲି ବୋହୂ ଫଟେଇ ହେଉଛି ବୋଲି ଶାଶୁ କହିଛି। ନେକ୍ସଟ ଦେଇଛି, ମା କ'ଣ କହୁଥିଲା ବୋଲି ସ୍ୱାମୀ ସ୍ତ୍ରୀଙ୍କୁ କହିଛନ୍ତି। ଏଇ କେତେଦିନ ଧରି କରୁଣା ଅର୍ଥାତ୍ ତାଙ୍କ ସ୍ତ୍ରୀ ଚରିତ୍ର ବାପ ଘରକୁ ଯିବେ ବୋଲି ଖୁବ୍ ଜିଦ୍ ଧରି ବସିଛନ୍ତି ବୋଲି ମା କହୁଥିବା କଥା ସ୍ୱାମୀ ସ୍ତ୍ରୀଙ୍କୁ କହିଛନ୍ତି। ନେକ୍ସଟ ଦେଇଛି, ସ୍ତ୍ରୀ ତାତ୍ସଲ୍ୟ କରି ତାଙ୍କ ସ୍ୱାମୀକୁ କ'ଣ କହିଥିଲେ? ତମର ଖାଲି ପୁଅଟାଏ ଦରକାର, ମୋ ସାଙ୍ଗେ ତମର ସମ୍ପର୍କ ବା କ'ଣ? ଏଇ କଥା କହି ସ୍ତ୍ରୀ ତାତ୍ସଲ୍ୟ କରି ତାଙ୍କ ସ୍ୱାମୀକୁ ଏକଥା ହିଁ କହିଥିଲେ। ନେକ୍ସଟ ଦେଇଛି, ସ୍ତ୍ରୀଙ୍କର କେଉଁ ଅଭ୍ୟାସ କଥା ସ୍ୱାମୀ କହିଛନ୍ତି? ସବୁବେଳେ ସବୁ କଥାକୁ ଓଲଟା ବୁଝିବା ତମର ଗୋଟିଏ ଅଭ୍ୟାସ ସ୍ତ୍ରୀଙ୍କର ଅଛି ବୋଲି ସ୍ୱାମୀ କହିଛନ୍ତି। ନେକ୍ସଟ ଦେଇଛି, ଯାହା ମୁଁ ଦେଖୁଛି କ'ଣ ଦେଖିଛନ୍ତି ବୋଲି ସ୍ୱାମୀ କହିଛନ୍ତି? ଯେତେ ସବୁ ବାଜେ କଥା ମୁଣ୍ଡରେ ପୂରାଇ ମୁଣ୍ଡଟାକୁ ଏକଦମ ବିଗାଡ଼ି ସାରିଲଣି ବୋଲି ସ୍ୱାମୀ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାହା ମୁଁ ଦେଖୁଛି ପ୍ରସଙ୍ଗରେ କହିଛନ୍ତି। ନେକ୍ସଟ ଦେଇଛି, କ'ଣ ଚାହିଁବେନି ଓ କ'ଣ କରିବେ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି? ଘରେ କୌଣସି କଥାକୁ ସ୍ତ୍ରୀ ତାଙ୍କ ତରଫରୁ ବଢ଼େଇବାକୁ ଚାହିଁବେନି, ବରଂ କମେଇବାକୁ ଚେଷ୍ଟା କରିବେ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି। କେଉଁ କଥା ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ ବୋଲି ସ୍ତ୍ରୀ କହିଛନ୍ତି? ଘରର ନିୟମ ଅନୁସାରେ ନିଜକୁ ଯୋଗ୍ୟ ପୁଅ ବୋଲାଇବା ପାଇଁ ନିଜ ପୁଅକୁ ଯେଉଁ ଉପେକ୍ଷା କରିବାକୁ ପଡ଼େ, ଏଇଭଳି ନିୟମ ଆଶ୍ଚର୍ଯ୍ୟ ଲାଗେ ବୋଲି ସ୍ତ୍ରୀ କହିଛନ୍ତି। ନେକ୍ସଟ ଦେଇଛି, ପୁଅ କ'ଣ ଦେଖୁଛି ବୋଲି ମାଆକୁ କହିଛି? ପତ୍ନୀ ମା ବିରୁଦ୍ଧରେ ମା ପତ୍ନୀ ବିରୁଦ୍ଧରେ ବାରମ୍ବାର ସଫେଇ ଦେବା ଦ୍ୱାରା ଶେଷରେ ପୁଅ ବିରକ୍ତି ହୋଇ ଦୁଇ ଜଣ ଯାକ ତାର ଭେଜାଟାକୁ ଏକଦମ ଖାଇଦେଇ ପାଗଳ କରିଦେଲେଣି ବୋଲି କହିଛନ୍ତି। ନେକ୍ସଟ ଦେଇଛି, ବୋହୂ ନିଜେ ତା ବାପା ସମ୍ପର୍କରେ କ'ଣ କହିଛି? ବାପା ନିଜ ଝିଅର ଶାଶୁଘରେ ସବୁ ପ୍ରକାର ଅସୁବିଧା ହେଉଥିବା ଘଟଣା ଜାଣି ସୁଦ୍ଧା ନିଜ ପାଖରେ ନେଇ ରଖିବାକୁ ନାରାଜ ଅଟନ୍ତି। ଏକଥା ବୋହୂ ନିଜେ ନିଜ ବାପା ସମ୍ପର୍କରେ କହିଛନ୍ତି। ଆହୁରି ମଧ୍ୟ କହିଥିଲେ, ଯଦି ତୁମେ ମୋତେ ବାହାର କରିଦେବ, ମୋ ବାପା ଭାଇ ମୋତେ କ'ଣ ଫୋପାଡ଼ି ଦେବେନି, ନେଇ ପାଖରେ ରଖିବେ। ଏକଥା ମଧ୍ୟ କହିଥିଲେ, ଯାହାକି ଲେଖା ଯାଏ ନାହିଁ, କିନ୍ତୁ ପିଲାମାନେ ଚାହିଁଲେ ଲେଖିପାରିବେ, କିଛି ଆଡ଼୍ କରିପାରିବେ ଅଧିକା। ନେକ୍ସଟ ଦେଇଛି, ବୋଉ ତା ଭାଇ ସମ୍ପର୍କରେ କ'ଣ କହିଛି? ଭାଇ ସବୁବେଳେ କଟା ଘାରେ ଚୂନ ଦେବା ଭଳି କଥା କହିବାରେ ବ୍ୟସ୍ତ। ଏତଦ୍ ବ୍ୟତୀତ ସବୁ ଅସୁବିଧାକୁ ତୁ ତୋ ବରକୁ ଜଣା ବୋଲି ସେ କହିଥାଏ। ସେ ଯାହା କରିବ ସିନା, ଆମେ କ'ଣ କରିବୁ? ବୋହୂ ତାର ଭାଇ ସମ୍ପର୍କରେ ଏହି ମତାମତ ଦେଇଛନ୍ତି। ନେକ୍ସଟ ଦେଇଛି, ବୋହୂର ବାପା ଭାଇଙ୍କ ସମ୍ପର୍କରେ ଶାଶୁ କ'ଣ କହିଛି? ଶାଶୁ ବୋହୂକୁ କହିବାର କଥା, ଯଦି ତୋର ବାପା ଭାଇ ତତେ ନେଇ ଅର୍ଥାତ୍ ତାଙ୍କ ଝିଅକୁ ନେଇ ପୋଷିବାର ଇଚ୍ଛା ତେବେ ପୋଷନ୍ତୁ, ଜୀବନ ସାରା ମୁଣ୍ଡରେ ବସେଇ ପୋଷନ୍ତୁ ବୋଲି କହିଛନ୍ତି ତାଙ୍କ ଶାଶୁ। ନେକ୍ସଟ ଦେଇଛି, ଚାକିରି କରୁଛି ବୋଲି ବୋହୂ କ'ଣ କରୁଛି? ଚାକିରି କରୁଛି ବୋଲି ପରପୁରୁଷ ସାଙ୍ଗରେ ମିଶୁଛି କି ନା ଓ କଥା ଶାଶୁ ବୋହୂ ଉଦ୍ଦେଶ୍ୟରେ କହିଛି, ଏ କଥା କହିଛନ୍ତି। ନେକ୍ସଟ ଦେଇଛି, ସ୍ତ୍ରୀଙ୍କ ପାଇଁ ସ୍ୱାମୀଙ୍କ ପଦେ କଥା କ'ଣ ଥିଲା? ମାଆର ମନରେ କଦାପି ଦୁଃଖ ଦେବା ଅନୁଚିତ, କାରଣ ମାଆର ସ୍ୱଭାବକୁ ଏ ବୟସରେ ବଦଳାଇବା ଅସମ୍ଭବ ଓ ଏହା ହିଁ ଥିଲା ସ୍ତ୍ରୀଙ୍କ ପାଇଁ ସ୍ୱାମୀଙ୍କର ପଦେ କଥା। ନେଇ ଦେଇଛି, ପୁଅ କୁନା ବିଷୟରେ ସ୍ତ୍ରୀ କାହିଁକି ଚିନ୍ତିତ ବୋଲି ସ୍ୱାମୀକୁ କହିଛନ୍ତି? ପ୍ରଥମତଃ ସ୍ତ୍ରୀ ହେଲେ ମଧ୍ୟ ବି ଜଣେ ମା, ଅର୍ଥାତ୍ ପୁଅ କୁନାର ମା। ତାଙ୍କର କହିବା ଅନୁସାରେ ଯେପରି ତାଙ୍କ ପୁଅ ନିଜ ବାପର ସ୍ୱଭାବ ଅର୍ଥାତ୍ ସ୍ତ୍ରୀକୁ ନ ପଚାରିବାରୁ ଢଙ୍ଗକୁ ଗ୍ରହଣ କରିନିଏ, ଏ ଘଟଣାକୁ ନେଇ ଚିନ୍ତିତ ଥିଲେ ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି। ଯେମିତି ତମେ ମୋ ସହିତ ବ୍ୟବହାର କରୁଛ, ମୋ ପୁଅ ଯଦି ସେମିତି ତମ ଭଳି ବି ତା ସ୍ତ୍ରୀ ସହିତ ସେମିତି ବ୍ୟବହାର କରେ, ସେ କଥା କହିଛନ୍ତି। ନେକ୍ସଟ ଦେଇଛି କ'ଣ ନା, ସ୍ତ୍ରୀ ପ୍ରକୃତରେ କ'ଣ କରିବାକୁ ଚାହାନ୍ତି ବୋଲି ସ୍ୱାମୀ କହିଛନ୍ତି? ଏତେ ଦିନର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ପୁରାପୁରି ଲୋକ ଦେଖଣିଆ ଓ ଗୋଟିଏ ମିଛିମିଛିକା ବାହାନା ବୋଲି ତାଙ୍କ ସ୍ତ୍ରୀ ପ୍ରକୃତରେ ଏଇ କଥା କହିବାକୁ ଓ କାମରେ କରିବାକୁ ଚାହାନ୍ତି ବୋଲି ସ୍ୱାମୀ କହିଛନ୍ତି। ଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତେଣୁ ଟିକେ ଅଧିକା ଲେଖିବାକୁ ପଡ଼ିବ। ତେଣୁ ଉତ୍ତର ସହିତ ମୁଁ ପ୍ରଶ୍ନାବଳୀ ବୁଝାଉଛି, ପିଲାମାନେ ନିଜେ ଲେଖିପାରିବେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ପ୍ରଥମ ପ୍ରଶ୍ନ ରହିଛି, ଶାଶୁ ତାଙ୍କ ବୋହୂ ସମ୍ପର୍କରେ କ'ଣ କହିଛନ୍ତି? ବିଷୟ ସୀମିତ ସମ୍ପର୍କ, ଲେଖକ କାର୍ତ୍ତିକ ଚନ୍ଦ୍ର ରଥ, ସମସ୍ତେ ଲେଖିବେ। ତ ପ୍ରଥମ ପ୍ରଶ୍ନର ଉତ୍ତର ରହିଛି, ଛତରେ ଖାଇ ଅଇଁଠା ଗୋଟେଇବାକୁ ବୋହୂ କରି ଆଣିଲି ଯେ ତାକୁ କୋଉ କଥା ହେଲେ ଲଗା ଅଛି ନା ପଘା ଅଛି? ବାର ବୁଲିକୁ ଘର କଥା କହିଲେ ଦାଣ୍ଡରେ ଯାଇ ନାଚିବ ବୋଲି ଶାଶୁ କହିଛନ୍ତି। ତେବେ ବୈଧବ୍ୟ ତାଙ୍କୁ ଯେତେ କଷ୍ଟ ଦେଇନଥିଲା, ତାଙ୍କର ଏହି ଏକମାତ୍ର ପୁତ୍ରବଧୂ ତା'ଠାରୁ ବେଶୀ ଦାଉ ସାଧୁଛି ବୋଲି ଶାଶୁ କହିଛନ୍ତି। ନେକ୍ସଟ ଦେଇଛି, ସେଠି କାମ ପଡ଼ିବନି, ଏ ପ୍ରସଙ୍ଗରେ ଶାଶୁ କ'ଣ କହିଛନ୍ତି? ତ ଆମ ବିଷୟ ଲେଖକ ପରିଚୟ ଦେବେ। ତ ବୋହୂ ନିଜ ଶିକ୍ଷକତା କାର୍ଯ୍ୟ ସାରିବା ସହିତ ସ୍କୁଲର ଅନ୍ୟାନ୍ୟ କାର୍ଯ୍ୟ ଶେଷ କରି ଆସିବାରୁ ବିଳମ୍ବ ହେଉଛି ବୋଲି କହିବାରୁ ଶାଶୁ ବିରକ୍ତି ହୋଇ କହିଛନ୍ତି ଯେ ସେଠି କାମ ପଡ଼ିବନି, ନଚେତ୍ ଘରକୁ ଆସି ଶୀଘ୍ର ଆସିଲେ, ଘରକୁ ଶୀଘ୍ର ଆସିଗଲେ କ'ଣ ହେବ, ଘରଟା ଯାକ କାମ କରିବାକୁ ପଡ଼ିବ, ତା ସାଙ୍ଗକୁ ସୁନା ଚମ୍ପା ଦେହଟା କଳାକାଠ ପଡ଼ିଗଲେ ରସିବ କିଏ? ଏଇଭଳି ଶାଶୁର ବୋହୂ ପ୍ରତି ତାତ୍ସଲ୍ୟ ଉକ୍ତି ଥିଲା। ନେକ୍ସଟ ଦେଇଛି, ହଇଲୋ ହେ ହେ କହି ଶାଶୁ ବୋହୂକୁ କ'ଣ କହିଛନ୍ତି? ହଇଲୋ ହେ ହେ, ଠାକୁରାଣୀ ସମାନ ଶାଶୁଟା ତୁ ମରଣ ଚାହୁଁଛୁ? ଆଲୋ ଦୈବ ସହିବ ତ? ତୋ ମୁହଁକୁ ଟିକେ ଲାଜ ଲାଗୁନାହିଁ? ଏମିତିଆ ଅଲକ୍ଷଣିଆ କଥା କହିବାକୁ ତୋ ଜିଭ ଲେଉଟୁଛି? ହଁ ଲୋ ମା, ମୁଁ ମଲେ ଯାଇ ଏ ଯୋଗଣୀ ଖାଇଟାକୁ ସଜବାଜ ହେଇ ମଉଜ କରିବାକୁ ସୁଯୋଗ ମିଳିବ ପରା। ଏଇ କଥା କହିଛନ୍ତି ତାଙ୍କ ଶାଶୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, ଭାରି ବଡ଼ି ବଡ଼ି କଥା କହୁଛୁ ତ, ଉତ୍ତରରେ ବୋହୂ କ'ଣ କହିଥିଲା? ବୋହୂର କହିବା କଥା ଥିଲା, ଯଦି ଶାଶୁ ହୋଇ ମୋତେ ସ୍ନେହ କରିଥା ଦେଇଥାନ୍ତ, ତେବେ ମୁଁ ବୋହୂ ହୋଇ ତୁମକୁ ଭକ୍ତି ଦେଖାଇଥାନ୍ତେ। ତମେ ମୋତେ ଯାହା ଦେଇଛ ମୋଠୁ ବି ଠିକ୍ ସେଇଆ ସେଇଆ ପାଇବ। ଶାଶୁ ଏଇ କଥାକୁ ନେଇ କହିଥିଲେ ଯେ ଭାରି ବଡ଼ି ବଡ଼ି କଥା କହୁଛୁ। ଉତ୍ତରରେ ଏହା ହିଁ ଥିଲା ଶାଶୁ ପ୍ରତି ବୋହୂର କ'ଣ ପ୍ରତି ଉତ୍ତର। ନେକ୍ସଟ ଦେଇଛି, ତାକୁ ଡରଣା ଦେଖେଇବନି ବୋଲି ବୋହୂ ଶାଶୁଙ୍କୁ କହିଛି କାହିଁକି? ଏଣିକି ତମ ଭଳି ବଡ଼ ପାଟି କରିବି। ପାଟି କରିବାଟା ସାଇ ପଡ଼ିଶାରେ ଛପା ନାହିଁ, ଛପା ହୋଇ ରହିନାହିଁ କି ଜାତି ପଳେଇବ ନାହିଁ। ମୁଁ ତମ ପୁଅଠୁ କିଛି କମ୍ ରୋଜଗାର କରୁନାହିଁ, ସବୁଯାକ ପଇସା ଆଣି ଘରେ ଲଗାଇଛି। ବାପ ଭାଇ ପାଇଁ କିଛି ଦଉନି ଯେ ମୋତେ ତମେ ଡରଣା ଦେଖେଇବ ବୋଲି ବୋହୂ ଶାଶୁଙ୍କୁ କହିଛି।
ନେକ୍ସଟ ଦେଇଛି, ତମ ଭଳି ଗୋଟେ ଲୋକକୁ ନେଇ କେମିତି ଚଳିବ? ଏର ଉତ୍ତରରେ ସ୍ତ୍ରୀ ସ୍ୱାମୀଙ୍କୁ କ'ଣ କହିଛନ୍ତି? ସ୍ତ୍ରୀଙ୍କ କହିବା ଅନୁସାରେ, ଯଦି ମୋର ସ୍ୱଭାବ ଭଲ ଲାଗୁନାହିଁ, ତେବେ ତୁମକୁ ଯିଏ ସୁଖ ସରାଗ ଅଜାଡ଼ି ଦେବ, ଠିକ୍ ଚଳେଇ ପାରିବ, ସବୁ କଥା ତୁମର ସିଧା ବୁଝିବ, ସେଇଭଳି ସ୍ତ୍ରୀକୁ ମୋତେ ଛାଡ଼ି ବିବାହ କରି ହୋଇପଡ଼ୁନ, ଏକଥା କହିଥିଲେ। ତେଣୁ ସେଠି ତାଙ୍କ ସ୍ୱାମୀ କହିଲେ, ତମ ଭଳି ଗୋଟେ ଲୋକକୁ ନେଇ କେମିତି ଚଳିବ? ଉତ୍ତରରେ ସ୍ତ୍ରୀ ସ୍ୱାମୀକୁ ଏହି ପ୍ରତ୍ୟୁତ୍ତର ଦେଇଥିଲେ। ନେକ୍ସଟ ଦେଇଛି, କେଉଁ ଯୋଗ୍ୟତା ତାଙ୍କର ହେଇନି ବୋଲି ସ୍ତ୍ରୀ କହିଥିଲେ? ସାଙ୍ଗରେ ବସି ଖାଇବା ପାଇଁ ମୋତେ ଆଗରୁ କେବେ ଡାକିନଥିଲ ବୋଲି ସ୍ତ୍ରୀ କହିଛି। ଅର୍ଥାତ୍ ସାଙ୍ଗରେ ବସି ଖାଇବାର ଯୋଗ୍ୟତା ତାଙ୍କର ହୋଇନି ବୋଲି ସ୍ତ୍ରୀ କହିଥିଲେ। ନେକ୍ସଟ ଦେଇଛି, କେଉଁ କଥା ଶୁଣି ତାଙ୍କ ମନ ଭାରାକ୍ରାନ୍ତ ହୋଇପଡ଼ିବ ବୋଲି ସ୍ୱାମୀ କହିଛନ୍ତି? ସ୍ୱାମୀ ସ୍ତ୍ରୀକୁ ସାଙ୍ଗ ହୋଇ ଖାଇବାକୁ ଡାକିବାରୁ ସ୍ତ୍ରୀ କହିବା ଅନୁସାରେ ତାଙ୍କର ଯୋଗ୍ୟତା ହୋଇନାହିଁ ଏକାଠି ସାଙ୍ଗରେ ଖାଇବାର। ତ ସ୍ତ୍ରୀର ଏଇଭଳି ଉତ୍ତର ସ୍ୱାମୀ ମନକୁ ଅଯଥା ଭାରାକ୍ରାନ୍ତ କରିବ ବୋଲି ନିଜେ ସ୍ୱାମୀ କହିଛନ୍ତି। ନେକ୍ସଟ ଦେଇଛି, ଘରର ବାସି କାମ ନ ସରୁଣୁ କ'ଣ ଆରମ୍ଭ ହୋଇଯାଏ ବୋଲି କୁହାଯାଇଛି? ଘରର ବାସି କାମ ନ ସରୁଣୁ ଆରମ୍ଭ ହୋଇଯାଏ ସ୍ଲୋଗାନ, ଆମର ଦାବି ପୂରଣ ହେଉ ଠାରୁ ଆରମ୍ଭ କରି ଧର୍ମକଟ ଅନଶନ ପର୍ଯ୍ୟନ୍ତ। ଅର୍ଥାତ୍ ପରିବାରରେ ଏଇ ସଂକୁଚିତ ପରିବେଶ ଭିତରେ ଆନ୍ଦୋଳନ, ବିପ୍ଳବ ସବୁ ସମ୍ଭବ ହୋଇ ପରିବାର ଭିତରେ ବୋଲି ଲେଖକ କହିଛନ୍ତି। ନେକ୍ସଟ ହେଇଛି, ମା କାନ୍ଦି କାନ୍ଦି ପୁଅକୁ କ'ଣ କହିଛନ୍ତି? ମା କାନ୍ଦି କାନ୍ଦି ନିଜର ଦୁଃଖ ପୁଅକୁ ଜଣାଇଛନ୍ତି। ତାଙ୍କ କହିବା ଅନୁସାରେ, ଏତେ ସବୁ ଦହଗଞ୍ଜ ଭିତରେ ଘାଣ୍ଟି ହେବାଠୁ ମରିଯାଇ ତ୍ରାହି ପାଇଯିବା ଭଲ। ଖଟିବାରେ ଟିକିଏ ବିଶ୍ରାମ ନାହିଁ, ଏମିତି କି ପୁଣ୍ୟ ପରବ ବି ନାହିଁ, କୁଆଡ଼େ ଟିକେ ହେଲେ ଯା ଆସି ବି ପାରିବିନି, ସବୁବେଳେ ଖାଲି ଖଟିବି, ଏଇ କଥା କହିଥିଲେ। ଘରର ମୁରବୀ କିଏ ତାଙ୍କୁ କିଏ ଘରର ମୁରବୀ କିଏ ତାଙ୍କୁ କିଏ କ'ଣ କହିଛନ୍ତି? ଘରର ମୁରବୀ ମା ବୋଲି ତାଙ୍କ ପୁଅ ମାଆକୁ କହିଛନ୍ତି। ଯେହେତୁ ଘରର ମୁରବୀ, ତେବେ ତାଙ୍କରି ହାତରେ ଚାବିକାଠି, ଟଙ୍କା ପଇସା, ଭଲମନ୍ଦ ସବୁକିଛି। ଏଇଭଳି ଆଶ୍ୱାସନା ଦେଇ ପୁଅ ନିଜ ମାଆକୁ ଏକଥା ହିଁ କହିଛନ୍ତି। ନେକ୍ସଟ ଦେଇଛି, ମୁଁ ଆଉ କାହାକୁ କହିବି କହ ଉତ୍ତରରେ ମା କ'ଣ କହିଛି? ମୁଁ ଆଉ କାହାକୁ କହିବି କହ ଉତ୍ତରରେ ମା କହିଛି, ନା ମୁଁ ଘରେ କେହି ନୁହେଁ, କିଛି ନୁହେଁ, ସବୁ ହେଉଛି ତୋରି ଭାରିଜା। ସେ ଏ ଘରେ ମୁଁ ଅଛି ବୋଲି ଖଟୁଛି, ଦୁଇଟା ଯାକ ତମେ ରୋଜଗାର କରୁଛ ବୋଲି କାହାରି ଧନ ବସି ବସି ଖାଇଯାଉନି, ଏକଥା କହିଥିଲେ। ନେକ୍ସଟ ଦେଇଛି, କୁଆଡ଼େ ଆଉ ଯିବି ମୁଁ କେଉଁ ପ୍ରସଙ୍ଗରେ କୁହାଯାଇଛି? ମା ସର୍ବଦା ବୋହୂ ବିରୁଦ୍ଧରେ କହିବାରୁ ପୁଅ ଶେଷକୁ ବିରକ୍ତ ହୋଇଯାଇଛି। ପୁଅ ଅନୁଭବ କରିଛି ଯେ ଉଭୟ, ଅର୍ଥାତ୍ ମା ଓ ତାର ପତ୍ନୀ, ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ତେଣୁ ସେ ପାଗଳ ହେବା ଭଳି ଅନୁଭବ କରି ଏହି ପ୍ରସଙ୍ଗରେ ମା କହିଛି ଯେ ମୁଁ ଯଦି ତୋର ଭେଜାଟାକୁ ଖାଇଦେଉଛି, ମୋତେ ନେଇ କେଉଁ ମଠ କି ଆଶ୍ରମରେ ଛାଡ଼ିଦେ। ବାପଘର ବୋଲି ତ ମୁଁ ଜାଣିଲିନି, ଭାଇଗୁଡ଼ାକ ଦିନେ ହେଲେ ଆଡ଼ ଆଖିରେ ଚାହିଁଲେନି, କୁଆଡ଼େ ମୁଁ ଏଠି କହିଛନ୍ତି, ସେଇ ଡାଇଲଗ୍ଟି କହିଛନ୍ତି ଯେ କୁଆଡ଼େ ଆଉ ଯିବି ମୁଁ, ତାଙ୍କ ଶାଶୁ କହିଥିଲେ ଏହି ସ୍ଥାନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ମୁଁ କ'ଣ ଜାଣିଥିଲି ରେ ପୁଅ କେଉଁ କଥା ମା ଜାଣିନଥିଲେ? ସଠିକ୍ ଉତ୍ତର ହେବ, ମୁଁ କ'ଣ ଜାଣିଥିଲି ରେ ପୁଅ ବୋହୂର ଅଲକ୍ଷଣୀ ରୂପ କଥା ଜାଣି ନଥିଲା ବୋଲି ମା ପୁଅକୁ କହିଛି। ମା ମତରେ ମୋର ସେବା କରିବ ନିମନ୍ତେ ଯାହାକୁ ବୋହୂ କରି ଆଣିଥିଲେ, ଶେଷରେ ସେ ଆସି ମୋ ମୁଣ୍ଡରେ ବସିଲା। ଅଲକ୍ଷଣୀଟା ପାଇଁ ଘରଟା ମୋର ଉଧେଇଲା ନାହିଁ, ଏ କଥା କହିଛନ୍ତି। ନେକ୍ସଟ ଦେଇଛି, ବୋହୂର ଭାତ ହଜମ କଥା ଶାଶୁ କାହିଁକି କହିଛି? ଶାଶୁ ବୋହୂକୁ ଆକ୍ଷେପ କରି କହିଛି, ଆଉ ତ କେହି ନାହାନ୍ତି, ମୋରି ସାଙ୍ଗରେ ବଜର ବଜର ନହେଲେ କି ତୋର ଭାତ ହଜମ ହେଉଛି ବୋଲି ଶାଶୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୋହୂଟି ତା ଭାଇ ସମ୍ପର୍କରେ କ'ଣ କହିଛି? କଟା ଘାରେ ଚୂନ ଦେଲା ଭଳି ଭାଇଟା କହୁଛି, ତୋ ଅଭାବ ଅସୁବିଧା ସବୁବେଳେ ତୁ ତୋ ବରକୁ ଜଣା, ସେ ଯାହା କରିବ ସିନା, ଆମେ କ'ଣ କରିପାରିବୁ ବୋଲି ତା ଭାଇ ସମ୍ବନ୍ଧରେ ବୋହୂ ଏସବୁ କହିଛନ୍ତି। ନେକ୍ସଟ ଦେଇଛି, ବେଳ ପଡ଼ିଲେ ତା ବାପ ଭାଇ କ'ଣ କରିବେ ବୋଲି ବୋହୂ କହିଛି। ବେଳ ପଡ଼ିଲେ ବାପା ଭାଇ ବି ସେତକ କରିବେ। ଜନ୍ମ କରିଛନ୍ତି ଯେତେବେଳେ ଝିଅକୁ ନେଇ ପୋଷିବେ, ଭସାଇ ଦେବେନି। ତୁମେ କାହିଁ ଭାବୁଛ କି ଝିଅ ଦେଇଛନ୍ତି ବୋଲି ତୁମ ଘରେ ମୂଳଟାକୁ ବି ବିକି ଦେଇଛନ୍ତି, ଏକଥା ବୋହୂ କହିଛି। ନେକ୍ସଟ ଦେଇଛି, କେଉଁ ପାପ ଚିନ୍ତା କରିବା ଭଲ ନୁହେଁ ବୋଲି ବୋହୂ କହିଛି। ଶାଶୁ ଯେତେବେଳେ ବୋହୂର ଚରିତ୍ର ସଂହାର କରିବାକୁ ଚେଷ୍ଟା କରିଛି, ଅର୍ଥାତ୍ ଶାଶୁ ମତରେ ବୋହୂ ଚାକିରିକୁ ଯାଇ ପରପୁରୁଷ ସହ ସମ୍ପର୍କ ରଖିଛି। ଏକଥା ଶୁଣିବା ପରେ ବୋହୂ ଏଭଳି ପାପ ଚିନ୍ତା ନ କରିବା ପାଇଁ ଶାଶୁକୁ ତାଗିଦ କରିଛନ୍ତି। ନେକ୍ସଟ ଦେଇଛି, ବୋହୂଟି କୋହଭରା କଣ୍ଠରେ ତା ଶାଶୁକୁ କ'ଣ କହିଛି? ବୋହୂଟି କୋହଭରା କଣ୍ଠରେ ତା ଶାଶୁକୁ କହିଛି, ବୋହୂଟି କୋହଭରା କଣ୍ଠରେ ଶାଶୁଙ୍କୁ କହିଛି, କେବଳ ସେ ତାର ପୁଅ କୁନା ପାଇଁ ବଞ୍ଚିଛି। ନିଜ ବର ପ୍ରତି ମନରେ ଘୃଣା ଥିଲେ ବି ତା ସାଙ୍ଗରେ ରହିବାକୁ ବାଧ୍ୟ ହେଉଛି, କାରଣ ଅବଳା ଭାବରେ ମାନ ମହତ ନେଇ ବଞ୍ଚିବାକୁ ହେଲେ ଗୋଟିଏ ପୁରୁଷର ସାହାରା ଦରକାର। ଶାଶୁର ଗଞ୍ଜଣା ସାଙ୍ଗକୁ ବରର ଗାଳିମାଡ଼ ଖାଇ ସେ ଆଉ ଏଠାରେ ପଡ଼ି ରହିନଥାନ୍ତେ, କେବଳ ତାଙ୍କ ପୁଅ ପାଇଁ ଅଛନ୍ତି ବୋଲି ସେ କହୁଛନ୍ତି। ନେକ୍ସଟ ଦେଇଛି, ସେ କ'ଣ ଦେଖୁଛନ୍ତି ଏବଂ ସେଥିପାଇଁ କ'ଣ କରିବାକୁ ହେବ ବୋଲି ସ୍ୱାମୀ ସ୍ତ୍ରୀଙ୍କୁ କହିଛନ୍ତି। ସ୍ୱାମୀ ଦେଖୁଛନ୍ତି ଝଗଡ଼ା କରିବାକୁ ସ୍ତ୍ରୀଙ୍କୁ ରାତିଦିନ କିଛି ଅଣ୍ଟୁ ନାହିଁ। ସେଥିପାଇଁ ସ୍ୱାମୀ ପରାମର୍ଶ ଦେଇ ସ୍ତ୍ରୀଙ୍କୁ କହୁଛନ୍ତି, ଟିକେ ନିଜ ଆଡ଼ୁ ନରମିଲେ ରାମାୟଣ ଅଶୁଦ୍ଧ ହୋଇଯିବ ନାହିଁ, ଏକଥା କହିଛନ୍ତି। ନେକ୍ସଟ ହେଇଛି, କେମିତି ଏକାଥରକେ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା ବୋଲି ସ୍ତ୍ରୀ ସ୍ୱାମୀଙ୍କୁ କହିଛନ୍ତି। ଦିନକ ପାଇଁ ତମ ମୁହଁରୁ ମୋ ପାଇଁ ମିଠା କଥା ପଦେ ନାହିଁ, ମୋତେ କହୁଛ ହେଲେ ନିଜ ମାଆଙ୍କୁ କହୁନ। ଯେମିତି କିଛି କାମ ନ କରି ହାତ ଗୋଡ଼ ଜାକିଜୁକି ହୋଇ ବସିଛନ୍ତି, ଠିକ୍ ସେମିତି ପାଟି ମୁହଁ ବନ୍ଦ କରି ଚୁପଚାପ ବସି ରହନ୍ତେ, ଏକାଥରକେ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। ଏଇ କଥା ସ୍ତ୍ରୀ କରୁଣା ତାଙ୍କ ସ୍ୱାମୀଙ୍କୁ କହିଛନ୍ତି। ନେକ୍ସଟ ହେଇଛି, ସ୍ୱାମୀଙ୍କୁ ଗୋଟାଏ ଜିଦଖୋର ଲୋକ କହି ସ୍ତ୍ରୀ ତାଙ୍କୁ କ'ଣ ପଚାରିଛନ୍ତି? ସ୍ୱାମୀକୁ ଗୋଟିଏ ଜିଦଖୋର ଲୋକ କହି ତାଙ୍କ ସ୍ତ୍ରୀ ପଚାରିଥିବେ ଯେ ଯଦି ତମେ ଯେମିତି ତମ ସ୍ତ୍ରୀଙ୍କୁ ଅବହେଳା କରୁଛ, ଯଦି ଭବିଷ୍ୟତରେ ତମ ପୁଅ ସେମିତି ଅବହେଳା କରେ ତମ ବୋହୂ ପ୍ରତି, ସେ କଥା କହିଛନ୍ତି। ତା ସହିତ ତାପରେ ମଧ୍ୟ କହିଛନ୍ତି, ଯଦି ଭବିଷ୍ୟତରେ ପୁଅ ବୋହୂ ତାଙ୍କୁ ଅବହେଳା କରନ୍ତେ, ତେବେ କରୁଣାଙ୍କ ମତରେ ମନକୁ ବୁଝାଇ ଦେବେ ଯେ ସହ ଭାଗ୍ୟରେ କେବଳ ସୁଖ ନାହିଁ ବୋଲି ଭାବିନେବେ, ଆଉ ସେମାନଙ୍କ ହସ ଖୁସି ଦେଖି ହଜିଲା ଦିନର ସୁଖ ଦୁଃଖ ଶୋକରେ ବୋଝକୁ ଟିକେ ଲୁହା ହାଲୁକା କରିଦେବେ, ହଜିଲା ଦିନର ଦୁଃଖ ଶୋକର ବୋଝକୁ ଟିକେ ହାଲୁକା କରିଦେବେ ବୋଲି ବୁଝାଇଦେବେ ନିଜକୁ। କାରଣ ତାଙ୍କ ସ୍ୱାମୀ ଯେତେବେଳେ ପଚାରିଥିଲେ, ଯଦି ତମ ବୋହୂ ତମକୁ ଆସିକି ଅବହେଳା କରେ ତାହେଲେ ତମେ କ'ଣ କରିବ, ଏକଥା ସେ କହିଥିଲେ ତାଙ୍କ ସ୍ତ୍ରୀ। ଟିକେ ଏପଟ ସେପଟ ହେଇଯାଇଛି ଆନ୍ସର୍, ପିଲାମାନେ ଦେଖିକି ଲେଖିବେ। ତାହେଲେ ନେକ୍ସଟ ହେଇଛି, କେଉଁ କଥା ଏକଦମ ସ୍ପଷ୍ଟ ବୋଲି କୁହାଯାଇଛି? ଆଲୋଚ୍ୟ ଏକାଙ୍କିକାରେ ସ୍ତ୍ରୀ ଚରିତ୍ରଟି ସ୍ୱାମୀ ସ୍ତ୍ରୀ ଚରିତ୍ର ମଧ୍ୟରେ ଥିବା ସମ୍ପର୍କକୁ ସୂଚାଇବାକୁ ଯାଇ କହିଛନ୍ତି, କଥାଟା ଏକଦମ ସ୍ପଷ୍ଟ, ଆମ ସମ୍ପର୍କରେ ବାହାନାଟା ବେଶୀ, ସମ୍ପର୍କଟା କମ୍। ଅତଏବ ସ୍ତ୍ରୀଙ୍କ ମତରେ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ମିଳିମିଶି ରହୁଥିଲେ ବି ସମ୍ପର୍କଟା ନାଟକର ଅଭିନୟଠୁ ବଳି ବେଶୀ ସୁନ୍ଦର। ତାହେଲେ ଇଏ ଥିଲା ଆମର ସୀମିତ ସମ୍ପର୍କରେ 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ସମସ୍ତେ ଆଲୋଚନା କରିବା। ତ ଆଜି ଭିଡ଼ିଓ ରଖୁଛି। ନିହାତି ଏବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।